ପ୍ଲସ୍ ଖବର ହିଁ।
ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘରେ ସାମ୍ବାଦିକ ସମ୍ମିଳନୀ। ବିଭିନ୍ନ ସମସ୍ୟା ନେଇ ହଜାର ହଜାର ଶିକ୍ଷକ, ଅଭିଭାବକ, ପୁରାତନ ଛାତ୍ର ଓ ପରିଚାଳନା କମିଟି ସଦସ୍ୟମାନଙ୍କ ସହ ରାଜ୍ୟରେ ଥିବା ସୌଭ୍ରାତୃତ୍ୱ ଗଣ ସଂଗଠନଗୁଡ଼ିକୁ ନେଇ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଆଗାମୀ ଫେବୃଆରୀ ମାସ ପ୍ରଥମ ସପ୍ତାହରେ ରାଜଧାନୀର ରାଜରାସ୍ତାକୁ ଓହ୍ଲାଇବ ବୋଲି ଏକ ପ୍ରେସ୍ ବିବୃତି ମାଧ୍ୟମରେ ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ଗଣମାଧ୍ୟମକୁ ଜଣାଇଛନ୍ତି। ସୂଚନା ଅନୁସାରେ, ଅବସର ନେଉଥିବା ଶିକ୍ଷକମାନଙ୍କୁ ପେନ୍ସନ୍ ପ୍ରଦାନ, ଅବସରକାଳୀନ ସୁବିଧା, ଚାକିରି ସର୍ତ୍ତାବଳୀ, ସପ୍ତମ ବେତନ ଓ ନୂତନ ବିଦ୍ୟାଳୟକୁ ଅନୁଦାନ ପ୍ରଦାନ ଇତ୍ୟାଦି ଦାବିକୁ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ଏହାକୁ ପାଳନ ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେବେ ସରକାର ସବୁ ବର୍ଗର କର୍ମଚାରୀଙ୍କ କଥା ବିଚାର କରୁଥିବା ବେଳେ ଶିକ୍ଷକମାନଙ୍କ ପ୍ରତି ଏ ଅବିଚାର କାହିଁକି ବୋଲି ଶ୍ରୀ ଦାସ ପ୍ରଶ୍ନ କରିଛନ୍ତି। ଜାନୁଆରୀ 31 ସୁଦ୍ଧା ଯଦି ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ ନ କରନ୍ତି, ତେବେ ଆଗାମୀ ଫେବୃଆରୀ ମାସ ପ୍ରଥମ ସପ୍ତାହରେ ଓଷ୍ଟା ମିଳିତ ଆନ୍ଦୋଳନକୁ ଓହ୍ଲାଇବେ। ଓଷ୍ଟାର ଆହ୍ୱାନରେ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକର କାର୍ଯ୍ୟରତ ଓ ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀମାନଙ୍କର ସାମାଜିକ ସୁରକ୍ଷା ପାଇଁ ଆଗାମୀ ଫେବୃଆରୀ ମାସ ପ୍ରଥମ ସପ୍ତାହରୁ ହଜାର ହଜାର ସଂଖ୍ୟାର ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ ସହିତ ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ, ସଭ୍ୟା, ଅଭିଭାବକ, ପୁରାତନ ଛାତ୍ର ଓ ପ୍ରାଥମିକଠାରୁ ମହାବିଦ୍ୟାଳୟ ପର୍ଯ୍ୟନ୍ତ ସମସ୍ତ ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କୁ ନେଇ ଏକ ମହାସମାବେଶ ଭୁବନେଶ୍ୱରସ୍ଥିତ ଲୋୟର ପିଏମ୍ଜି ଗାନ୍ଧୀମାର୍ଗରେ କରାଯିବ ଓ ଶିକ୍ଷକମାନେ ଆହୋରାତ୍ର ଧାରଣାରେ ବସି ରହିବେ। ସରକାର ସମସ୍ୟାଗୁଡ଼ିକର ସମାଧାନ ନକରି ଅଯଥା ଟାଳଟୁଳ ନୀତି ଅବଲମ୍ବନ କରିବା, ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ନିଯୁକ୍ତି ନ କରିବା, ଚାକିରି ସର୍ତ୍ତାବଳୀ ଓ ଅବସର ପରେ ଶିକ୍ଷକମାନଙ୍କୁ ପେନ୍ସନ୍ ନ ଦେବା ସରକାରଙ୍କ ବୈମାତୃକ ମନୋଭାବ ଶିକ୍ଷକମାନଙ୍କୁ ବାରମ୍ବାର ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ କରୁଛି ବୋଲି ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବିଦ୍ୟାଳୟରେ ତାକୁ ଆମେ ସମର୍ଥନ ଜଣାଉଛୁ, କିନ୍ତୁ ସରକାର ଭୁଲି ଯାଇଛନ୍ତି ଯେ ଗୋଟେ ବିଦ୍ୟାଳୟ, ଗୋଟେ ଶିକ୍ଷା ବ୍ୟବସ୍ଥାକୁ ଚାଲିବା ପାଇଁ ଶିକ୍ଷକର ଭୂମିକାଟା କ'ଣ। ସରକାର ଯାହା ଯାହା ନିଷ୍ପତ୍ତି ନେଇଥିଲେ, ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିଟା ପାଣିର ଗାର ପାଲଟିଛି। ବିଶ୍ୱାସ କମୁଛି, ଅସନ୍ତୋଷ ବଢ଼ୁଛି। ଆଗାମୀ ଦିନରେ ମିଳିତ ଆନ୍ଦୋଳନ ହିଁ ଏକମାତ୍ର ବିକଳ୍ପ। ଏଇ କଥାଟା ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, କାହିଁକି ନା ସମଗ୍ର ଓଡ଼ିଶାରେ ଶିକ୍ଷକ ପ୍ରତି ଅତ୍ୟନ୍ତ ବୈମାତୃକ ମନୋଭାବ ପ୍ରକାଶ ପାଇଛି। ସରକାର କହୁଥିଲେ, ବ୍ୟକ୍ତିଗତ ଭାବରେ କହୁଥିଲେ ଯେ କୋର୍ଟ ବିଚାରାଳୟ ଯାହା ନିଷ୍ପତ୍ତି ନେବ ସେ ନିଷ୍ପତ୍ତିକୁ ଆମେ ମାନିବୁ। ଏହା ଭିତରେ ବିଚାରାଳୟ ନିଷ୍ପତ୍ତି କରିଛି, ନିର୍ଦ୍ଦେଶ ଦେଇଛି 3 ମାସ ଭିତରେ ସମସ୍ତ ଶିକ୍ଷକଙ୍କୁ ପେନସନ୍ ଦିଆଯାଉ। ଅଳ୍ପ ଦିନ ଭିତରେ ଆମେ ଯେତେବେଳେ ଯାଇ ସେ କଥାରେ ପହଞ୍ଚିଲୁ, ସେ କଥାଟା ସରକାର ଏବେ ଯାହା ଜଣାଯାଉଛି ତାହା ମାନିବାକୁ ନାରାଜ। ସେଥିପାଇଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ଆନ୍ଦୋଳନର ବିକଳ୍ପ ନାହିଁ। ଆଗାମୀ ଫେବୃଆରୀ ପ୍ରଥମ ସପ୍ତାହରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଗଠନ ନେତୃତ୍ୱରେ ଏକ ବଡ଼ ଧରଣର ସମସ୍ତ ସଂଗଠନକୁ ନେଇ ଏକ ବଡ଼ ଧରଣର ଆନ୍ଦୋଳନକୁ ଓହ୍ଲେଇବୁ, ଯେଉଁ ଆନ୍ଦୋଳନର ପ୍ରଥମ କଥା ଥିବ, ଯେଉଁମାନେ ଏକେବାରେ ଆଦୌ ଦରମା ପାଇନାହାନ୍ତି 30 ବର୍ଷ ଧରିକି, ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, 30 ବର୍ଷ ଧରିକି ସେମାନଙ୍କୁ ଅନୁଦାନ ଦିଆଯାଉ। ସପ୍ତମ ବେତନ କମିଶନରୁ ବଞ୍ଚିତ ହୋଇଥିବା ବିଦ୍ୟାଳୟଗୁଡ଼ିକୁ ତୁରନ୍ତ ସପ୍ତମ ବେତନ କମିଶନ ଅନ୍ତର୍ଭୁକ୍ତ କରାଯାଉ। ଏବଂ ସବୁଠାରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଯେ ଯେଉଁ ଶିକ୍ଷକମାନେ ଅବସର ନେଉଛନ୍ତି 30-35 ବର୍ଷ ଚାକିରି କଲା ପରେ ଟଙ୍କାଟିଏ ପେନସନ୍ ପାଉନାହାନ୍ତି, ବିଚାରାଳୟକୁ ସମ୍ମାନ ଜଣାଇକି ସରକାର ତୁରନ୍ତ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଅନ୍ତୁ, 31 ତାରିଖ ଭିତରେ ନିଷ୍ପତ୍ତି ନିଅନ୍ତୁ। ନହେଲେ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ନିଷ୍ପତ୍ତି ଯଦି ସରକାର ନ ନିଅନ୍ତି ବାଧ୍ୟ ହେବୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ, ମିଳିତ ଆନ୍ଦୋଳନର ସ୍ୱର ଉତ୍ତୋଳନ କରିବା ପାଇଁ। ରାଜଧାନୀ ହେବ ମିଳିତ ଆନ୍ଦୋଳନର ବର୍ଷ, ଜାନୁ ଫେବୃଆରୀ ମାସ ହେବ, ଛାଡ଼ିବୁନି ଆମେ। ସରକାର ଭାବୁଛନ୍ତି ଯେ ନିର୍ବାଚନକୁ ଯିବେ, ସେଇ ନିର୍ବାଚନ ପରିପ୍ରେକ୍ଷୀରେ ଏକ ରାଜନୈତିକ ଭୂମିକାରେ ଅବତୀର୍ଣ୍ଣ ହେବା ପାଇଁ ମଧ୍ୟ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପଛେଇବନି।
ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ, ଓଷ୍ଟା।
ସାର୍, ଆଜି ସାମ୍ବାଦିକ ସମ୍ମିଳନୀ ମୁଖ୍ୟ ଇଏ କ'ଣ?
ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ପ୍ରଥମେ ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନଙ୍କୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଗଠନ ଓଷ୍ଟା ତରଫରୁ ଆଜି ଅଭିନନ୍ଦନ ସହିତ ଏବଂ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଆପଣମାନଙ୍କର ସହଯୋଗ କାମନା କରି ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଆମକୁ ଏବଂ ଆମ ଓଷ୍ଟା ପରିବାରକୁ ତଥା ସରକାରଙ୍କ ପାଖରେ ଯେଉଁ ଦାବି ଅଛି, ସେ ଦାବିକି ଆପଣମାନେ ନିଶ୍ଚିତ ଭାବରେ ସଠିକ୍ ଢଙ୍ଗରେ ଉପସ୍ଥାପନ କରୁଥିଲେ ଏବଂ କରିବେ ମଧ୍ୟ, ଏହି ଆଶା ବିଶ୍ୱାସ ରଖି ଏହି ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଏବଂ ଆଶା ରଖୁଛି ଯେ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆର ଭାଇମାନେ ଯେଉଁମାନେ ଆଜି ଏଠି ଉପସ୍ଥିତ ଅଛନ୍ତି, ନିଶ୍ଚିତ ଭାବରେ ଆଜି ଶିକ୍ଷା ବ୍ୟବସ୍ଥା, ଯେଉଁ ଶିକ୍ଷା ବ୍ୟବସ୍ଥା ଯାହା ଅଛି ଏବଂ ଶିକ୍ଷକମାନଙ୍କର ଯେଉଁ ସମସ୍ୟା ଅଛି, ଶିକ୍ଷକମାନଙ୍କର ସମସ୍ୟା ସମାଧାନ କରିବା ପାଇଁ, ଶିକ୍ଷକମାନଙ୍କର ଦାବିକି ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଆପଣମାନଙ୍କର ସମସ୍ତଙ୍କର ସମ୍ପୂର୍ଣ୍ଣ ସହଯୋଗ, ସେଥିପାଇଁ ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ସାର୍, ମୁଖ୍ୟ ଦାବି କ'ଣ?
ଆଜି ଏଇ କଥା ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଓଡ଼ିଶାରେ ଆଜି ଯେଉଁ ଶିକ୍ଷା ବ୍ୟବସ୍ଥା ଚାଲିଛି ଏବଂ ଓଡ଼ିଶାରେ ଯେଉଁ ନୂତନ ଭାବରେ ଶିକ୍ଷାନୀତି ଗଠନ କରାଯାଇଛି ଏବଂ ସରକାର ମଧ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବା ଯେ 5T ମାଧ୍ୟମରେ ଅନେକ ବିଦ୍ୟାଳୟକୁ ସେ ଚକାଚକ କରିଛନ୍ତି। କିନ୍ତୁ ଦୁଃଖର ବିଷୟ ହେଉଛି, ଯେଉଁ ବିଦ୍ୟାଳୟ ଆଜି ଚକାଚକ ହେଇଛି, ସେଇ ବିଦ୍ୟାଳୟରେ ଅଦ୍ୟାବଧି ଶିକ୍ଷକମାନଙ୍କର ନିଯୁକ୍ତି ବ୍ୟବସ୍ଥା ନାହିଁ। ନୂତନ ଅନୁଦାନ ବିଦ୍ୟାଳୟ ଯେଉଁମାନେ କି ଦୀର୍ଘ 30 ବର୍ଷ ଧରି କାର୍ଯ୍ୟ କରୁଛନ୍ତି ଏବଂ ଅବସର ନେଉଛନ୍ତି, ସେ ବିଦ୍ୟାଳୟର ଶିକ୍ଷକମାନେ ଅବସର ନେବା ବାସି ଟଙ୍କାଟିଏ ଅନୁଦାନ ପାଆନ୍ତି ନାହିଁ, ଔଷଧ କିଣିବାକୁ ପଇସା ପାଆନ୍ତି ନାହିଁ ବା ସେମାନଙ୍କର ଚାକିରି ସର୍ତ୍ତାବଳୀ ମଧ୍ୟ କିଛି ନାହିଁ। ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ, ଏଇ କଥା ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି। ସେମାନେ ମଧ୍ୟ କେଉଁଠି ନା କେଉଁଠି ଯାଇକି ବିଲରେ ମୂଲ ଲାଗୁଛନ୍ତି ଏବଂ କେଉଁଠି ଚା ଦୋକାନ କରୁଛନ୍ତି। ଏ ଅବସ୍ଥା ମଧ୍ୟ ଆପଣମାନେ ଦେଖୁଥିବେ, ବିଗତ ଦିନରେ ଏ ଅବସ୍ଥା ସୃଷ୍ଟି ହେଉଛି ଏବଂ ଆଗାମୀ ଦିନରେ ମଧ୍ୟ ଏ କଥା ସୃଷ୍ଟି ହେବ। ତେଣୁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ନିଶ୍ଚିତ ଭାବରେ ସେଇ ବିଦ୍ୟାଳୟର ଶିକ୍ଷକମାନଙ୍କ ପାଇଁ ତୁରନ୍ତ ପେନ୍ସନ୍ ଏବଂ ଚାକିରି ସର୍ତ୍ତାବଳୀ ସହିତ ଅବସରକାଳୀନ ସୁବିଧା ଯୋଗାଇ ଦେବା ପାଇଁ ଆଜି ଆମେ ଦୃଢ଼ କଣ୍ଠରେ ଦାବି କରୁଛୁ। ପ୍ରାୟ 5000 ଉର୍ଦ୍ଧ୍ୱ ଶିକ୍ଷକ ଅବସର ନେଇଗଲେଣି ଏବଂ ଅନେକ ଲୋକ ମଧ୍ୟ ମରିଗଲେଣି ଶୂନ୍ୟ ହସ୍ତରେ। ସେମାନଙ୍କ ପାଇଁ ମଧ୍ୟ ଆର୍ ଏସ୍ ସ୍କିମ୍ରେ ଯେଉଁମାନେ ମରିଯାଇଛନ୍ତି, ସେମାନଙ୍କୁ ମଧ୍ୟ ଆର୍ ଏସ୍ ସ୍କିମ୍ରେ ତାଙ୍କର ପିଲାମାନଙ୍କୁ ଯେଉଁ ନିଯୁକ୍ତି ବ୍ୟବସ୍ଥା ସରକାର କରିଥିଲେ 2019 ମସିହାରେ, ତାକୁ 2020ରେ ତାକୁ ବନ୍ଦ କରିଦେଇଛନ୍ତି। ପୁନଃ ପ୍ରଚଳନ କରିବା ପାଇଁ ତାକୁ ଆମେ ଦାବି ରଖିଛୁ। ଆଉ ଗୋଟିଏ ବଡ଼ ସମସ୍ୟା ହେଉଛି, ଯେଉଁମାନେ 2013 ଅନୁଦାନ ଆଇନରୁ ବଞ୍ଚିତ ହୋଇଛନ୍ତି, ସେ ବିଦ୍ୟାଳୟ ଗୁଡ଼ିକ 2000 ମସିହା ପୂର୍ବରୁ ଖୋଲିଥିଲା। ସେ ବିଦ୍ୟାଳୟ ଗୁଡ଼ିକ 399, ସରକାର 2013ରେ ସେ ବିଦ୍ୟାଳୟକୁ ଅନୁଦାନ ଦେଲେ, 15 ମସିହାରେ ବିଜ୍ଞପ୍ତି ପ୍ରକାଶ କଲେ, କିନ୍ତୁ ସେଥିରୁ 167ଟି ବିଦ୍ୟାଳୟ, ବର୍ତ୍ତମାନ ଯାହାକୁ କୁହାଯାଉଛି 194ଟି ବିଦ୍ୟାଳୟ ଅଦ୍ୟାବଧି ଟଙ୍କାଟିଏ ପାଉନାହାନ୍ତି। ସେମାନଙ୍କର ବାରମ୍ବାର ସରକାର କହୁଛନ୍ତି ଯେ ଆମେ ଏମାନଙ୍କୁ ଅନୁଦାନ ପରିସରଭୁକ୍ତ କଲୁ, ଇଣ୍ଟରମିନିଷ୍ଟ୍ରିଆଲ କମିଟିରେ ନେଲୁ। ଇଣ୍ଟରମିନିଷ୍ଟ୍ରିଆଲ କମିଟିରେ ବାରମ୍ବାର ଆଲୋଚନା କରିଛନ୍ତି। 18 ତାରିଖରେ ଆଲୋଚନା ହେଇଥିଲା, 2 ତାରିଖରେ ଆଲୋଚନା ହେଇଥିଲା, କିନ୍ତୁ ଅଦ୍ୟାବଧି ସେଥିପାଇଁ କୌଣସି ବିଜ୍ଞପ୍ତି ପ୍ରକାଶ ପାଉନାହିଁ କି ସରକାରଙ୍କର ଠୋସ୍ ନିଷ୍ପତ୍ତି ଆଜି ପର୍ଯ୍ୟନ୍ତ ହେଇନାହିଁ। ତୁରନ୍ତ ସେଇ ବିଦ୍ୟାଳୟ ଗୁଡ଼ିକୁ, ଯେଉଁମାନେ ଆଜି ପର୍ଯ୍ୟନ୍ତ ଯୋଗ୍ୟ ବିବେଚିତ ଅନୁଦାନ ପାଇବା ଅଛନ୍ତି, ସେ ବିଦ୍ୟାଳୟଗୁଡ଼ିକୁ ଅନୁଦାନ ପ୍ରଦାନ ପାଇଁ ଆପଣମାନଙ୍କ ପାଖରେ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ନିକଟରେ ଦାବି ଜଣାଉଛୁ। ଆଉ ଗୋଟିଏ ବଡ଼ କଥା ହେଉଛି, ଯେଉଁ ଯେତେବେଳେ ସରକାର ସପ୍ତମ ବେତନ ଦେଲେ, ସରକାର ସପ୍ତମ ବେତନ ଦେଲେ 31/1 ବା 31/12/21 ମସିହା ସୁଦ୍ଧା ଯେଉଁମାନେ କ୍ୟାବିନେଟ୍ର ନିଷ୍ପତ୍ତି କଲେ, ଯେଉଁମାନେ 100% ଅନୁଦାନ ପାଉଛନ୍ତି, ସେ ବିଦ୍ୟାଳୟକୁ ସପ୍ତମ ବେତନ ଦିଆଗଲା। ସରକାର ସପ୍ତମ ବେତନ ପ୍ରଦାନ କଲେ 31/12/21 ସୁଦ୍ଧା 100% ଅନୁଦାନ ପାଉଥିବା। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ହେଉଛି, ସେଇ ଭିତରୁ ବଞ୍ଚିତ ହୋଇଥିବା 1/1/22ରେ 100% ଅନୁଦାନ ପାଉଥିବା 226ଟି ବିଦ୍ୟାଳୟ ଅଦ୍ୟାବଧି 2 ବର୍ଷ ହେଇଗଲେ ମଧ୍ୟ ସେମାନଙ୍କୁ ସପ୍ତମ ବେତନ ଦିଆଗଲା ନାହିଁ। ବାରମ୍ବାର କୁହାଯାଉଛି ଯେ ହଁ, ଏବେ ହେବ, ସବୁ ସରିଛି, କିନ୍ତୁ ହେଇପାରୁନାହିଁ। ଠିକ୍ ସେହିପରି ଭାବରେ 1/10/23 କି ଯେଉଁମାନେ ମଧ୍ୟ 100% ପାଉଛନ୍ତି 399ଟି ବିଦ୍ୟାଳୟ, ତାଙ୍କର ମଧ୍ୟ ଅଦ୍ୟାବଧି ସପ୍ତମ ବେତନ ମିଳିଲା ନାହିଁ। ଠିକ୍ ସେହିପରି ଭାବରେ କିଛି ବିଦ୍ୟାଳୟ ଆପଣମାନେ ଜାଣିଛନ୍ତି, ବିଜୁବାବୁଙ୍କ ସମୟରେ 3012 ସ୍କୁଲ ସରକାରୀକରଣ ହେଇଥିଲା, ତାହା ମଧ୍ୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ 3012 ସ୍କୁଲ ପରେ ସରକାର ଆଜି ପର୍ଯ୍ୟନ୍ତ 25 ବର୍ଷର ସରକାର କୌଣସି ଗୋଟିଏ ସ୍କୁଲକୁ ସରକାରୀକରଣ କଲେ ନାହିଁ। ସେହି ସମୟରେ 610ଟି ବିଦ୍ୟାଳୟକୁ ପୂର୍ଣ୍ଣ ଅନୁଦାନ ପ୍ରଦାନ କରିଥିଲେ, କିନ୍ତୁ ଅଦ୍ୟାବଧି ସେହି ବିଦ୍ୟାଳୟ ଗୁଡ଼ିକୁ ସରକାରୀକରଣ ଗଲା ନାହିଁ। କିନ୍ତୁ ମୁଁ ସରକାରଙ୍କୁ ସାଧୁବାଦ ଜଣାଇବି ଏଇଥିପାଇଁ, 94 ମସିହାରୁ 2024 ମସିହା 30 ବର୍ଷ ପରେ ସରକାର ସେ ବିଦ୍ୟାଳୟ ଗୁଡ଼ିକରେ ନିଯୁକ୍ତି ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏହି ପରିପ୍ରେକ୍ଷୀରେ ଜଣାପଡ଼ୁଛି ସରକାରଙ୍କର ମନୋଭାବ ସରକାରୀକରଣ କରିବା ସପକ୍ଷରେ ସରକାର ନାହାନ୍ତି ବୋଲି। ତେଣୁ ଆମେ ଆଶା ରଖିବୁ, ନିଶ୍ଚିତ ଭାବରେ ସେ ବିଦ୍ୟାଳୟ ଗୁଡ଼ିକୁ ସରକାରୀକରଣ ତୁରନ୍ତ କରାଯାଉ 610ଟି ବିଦ୍ୟାଳୟକୁ।
ପ୍ଲସ୍ ଖବର ହିଁ।